ଆମେ ଆଜି ବର୍ତ୍ତମାନ କୋଶ୍ଚିନ୍ ନମ୍ବର 12ଟାକୁ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 12ରେ କୋଶ୍ଚିନ୍ ଅଛି, ତାପ, ଆଲୋକ, ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତା ମାନେ ହେଲା ବିଘଟନ ପ୍ରତିକ୍ରିୟାଟି ତିନିଟା ଉପାୟରେ ହୋଇଥାଏ। ଗୋଟିଏ ହେଉଛି ତାପ ପ୍ରଦାନ କରିକି ବିଘଟନ କରାଯାଇଥାଏ, ଆଲୋକର ପ୍ରେଜେଣ୍ଟରେ ବା ସୂର୍ଯ୍ୟ କିରଣର ଉପସ୍ଥିତିରେ ବିଘଟନ ହେଇଥାଏ ଏବଂ ବିଦ୍ୟୁତ ସ୍ରୋତ ପ୍ରବାହ ଦ୍ୱାରା ବିଘଟନ ଘଟିଥାଏ। ତେଣୁ ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ଉଦାହରଣ ନେଇକି ଆମକୁ ବୁଝାଇବା ପାଇଁ ପଡ଼ିବ, ରାସାୟନିକ ସମୀକରଣ ନେଇକି ବୁଝାଇବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମ ଦେଖ ଏ ବି ସି, ତାମାନେ ଏଇଟା ହେଲା ତାପ ର ଉପସ୍ଥିତି ବା ତାପ ପ୍ରଦାନ କରି ବିଘଟନ ପ୍ରକ୍ରିୟା ପ୍ରତିକ୍ରିୟା ସମ୍ପାଦନ କରିବା, ଆଲୋକ, ବିଦ୍ୟୁତ ବିଶ୍ଳେଷଣ। ଆଚ୍ଛା, ପ୍ରଥମେ କ'ଣ କରୁଛି ନା ଯେତେବେଳେ ଚୂନ ପଥରକୁ ଉତ୍ତପ୍ତ କରାଯାଏ, ଚୂନ ପଥରକୁ ଉତ୍ତପ୍ତ କରାଗଲେ ସେତେବେଳେ ବିଘଟନ ଘଟି କଲି ଚୂନ ବା କାର୍ବନ ଡାଇଅକ୍ସାଇଡ଼ ମିଳିଥାଏ। ଏଇଟା ହେଉଛି ତାପୀୟ ବିଘଟନ। ମନେ ରଖିଲା, କେବଳ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ତୁମକୁ ମନେ ରଖିବା ପାଇଁ ଉଦାହରଣଟା, ମାନେ କ୍ୟାଲସିୟମ କାର୍ବୋନେଟକୁ ବିଘଟନ କରାଯାଏ ବୋଲି ତାପୀୟ ବିଘଟନ କହନ୍ତି। କ୍ୟାଲସିୟମ କାର୍ବୋନେଟ୍ ହିଟ୍ ଦିଆଗଲା, ତେଣୁ କଲି ଚୂନ ୱିଥ୍ କାର୍ବନ ଡାଇଅକ୍ସାଇଡ଼, ଆକୁ କହନ୍ତି କ୍ୟାଲସିୟମ ଅକ୍ସାଇଡ଼ କାର୍ବନ ଡାଇଅକ୍ସାଇଡ଼। ଏହି ପ୍ରତିକ୍ରିୟା ପାଇଁ ପ୍ରଚୁର ପରିମାଣର ତାପ ଯୋଗାଇ ଦିଆଯାଇଥାଏ। ତାମାନେ ଚୂନ ପଥରକୁ ବିଘଟନ କରାଯାଇ ତାପୀୟ ପ୍ରଚୁର ପରିମାଣ ତାପ ଦେଲେ ସେ ବିଘଟିତ ହେଇଥାଏ। ଏଇଟା ହେଲା ତାପୀୟ ବିଘଟନର ଉଦାହରଣ। ସେକେଣ୍ଡ ହେଉଛି କ'ଣ ନା ଆଲୋକର ଉପସ୍ଥିତିରେ ବିଘଟନ। ଯେତେବେଳେ ସିଲଭର କ୍ଲୋରାଇଡ୍, ଇଏ ଗୋଟେ ସିଲଭର କ୍ଲୋରାଇଡ୍ ଗୋଟେ ଯୌଗିକ, ଯେତେବେଳେ ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟ କିରଣରେ ଛାଡ଼ି ଦିଆଯାଏ, ବିଘଟନ ଘଟି ସିଲଭର ଧାତୁ ଓ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେଇଥାଏ। ସିଲଭର ଧାତୁ, କ୍ଲୋରିନ୍ ଗ୍ୟାସ୍, ବିଘଟନ ପ୍ରତିକ୍ରିୟା ସିଲଭର କ୍ଲୋରାଇଡ୍ ସୂର୍ଯ୍ୟ କିରଣର ଉପସ୍ଥିତିରେ। ସିଲଭର ହେଉଛି AgCl, ତେଣୁ ଏ ହେଉଛି କ୍ୟାପିଟାଲ ଲେଟର, ଜି ହେଉଛି ସ୍ମଲ୍, କ୍ଲୋରିନ୍ର ସି ହେଉଛି କ୍ୟାପିଟାଲ, ଏଲ୍ ହେଉଛି ସ୍ମଲ୍। କ୍ଲୋରିନ୍ ବିଘଟନ ଘଟିଲେ Ag plus Cl2। ଏ ତ ଏଇ ବିଘଟନ ପ୍ରତିକ୍ରିୟାକୁ ବି ଆମେ କହିପାରିବା ଇଏ ହେଉଛି କ'ଣ ବିଘଟନ ପ୍ରତିକ୍ରିୟା। କାରଣ ଗୋଟିଏ ଯେଉଁ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେଇ ଦୁଇ ବା ଅଧିକ ସରଳ ଯୌଗିକ ପ୍ରଦାନ କରିଥିବା ପ୍ରତିକ୍ରିୟାକୁ ଆମେ ବିଘଟନ ପ୍ରତିକ୍ରିୟା କହନ୍ତି। ତାପୀୟ ବିଘଟନ ଜାଣିଲେ, ଆଲୋକ ବିଘଟନ ଜାଣିଲେ, ତାପରେ ଦେଖିବା ବିଦ୍ୟୁତ ବିଘଟନ। ବିଦ୍ୟୁତ ସ୍ରୋତ ବିଘଟନ ମାନେ ବିଦ୍ୟୁତ ସ୍ରୋତ ପ୍ରବାହ ଦ୍ୱାରା ଯୌଗିକରେ ବିଘଟନ ଘଟିଥାଏ। ସେ ଯୌଗିକ ହେଉଛି ଜଳ। ଯେତେବେଳେ ଅମ୍ଳୀୟ ଜଳକୁ, ଅମ୍ଳୀୟ ଜଳ ମାନେ ଯଦି ଆମେ କୌଣସି ଏକ ପାତ୍ରରେ ଜଳ ନେଇ ସେଇ ଜଳରେ 2 କିମ୍ବା 3 ଟୋପା ସଲଫ୍ୟୁରିକ୍ ଏସିଡ଼୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଲଘୁ ସଲଫ୍ୟୁରିକ୍ ଏସିଡ଼୍ ହଉ ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହଉ, ଯଦି ମିଶାଇବା ତାହେଲେ ତାକୁ ଆମେ କହିବା ଅମ୍ଳୀୟ ଜଳ। ଅମ୍ଳୀୟ ମାନେ ଏସିଡ଼୍। ଯେତେବେଳେ ଅମ୍ଳୀୟ ଜଳକୁ ବିଦ୍ୟୁତ ବିଶ୍ଳେଷଣ କରାଯାଏ, ବିଦ୍ୟୁତ ବିଶ୍ଳେଷଣ ମାନେ ବିଦ୍ୟୁତ ପ୍ରବାହ ଦ୍ୱାରା ବିଘଟନ କରାଯାଏ, ଏହାର ବିଘଟନ ଘଟି ଉଦଜାନ ଓ ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତେଣୁ ବିଘଟନରେ ଆମର ଉଦଜାନ, ଅମ୍ଳଜାନ ଓ ଉଦଜାନ ଏଇ ଦୁଇଟି ଗ୍ୟାସ୍ ଆମକୁ ମିଳିଥାଏ। ଯେତେବେଳେ ପିଲା ତୁମେ ଏକ୍ଜାମ୍ପଲ୍ ନେବ, ସବୁବେଳେ ମନେ ରଖିଥିବ ଏକ୍ଜାମ୍ପଲ୍ରେ ଯେଉଁ ପ୍ରତିକାରକ ହେଉ ବା ଉତ୍ପାଦକ ହେଉ ନେଇଥିବ, ସେ ପ୍ରତିକାରକ ଆଉ ଉତ୍ପାଦକକୁ ତୁମେ ପ୍ରଥମେ କ'ଣ କରିବ ନା ତାର ଫିଜିକାଲ ଷ୍ଟେଟ୍, ଭୌତିକ ଅବସ୍ଥା, ଯେମିତି ସଲିଡ଼ ଗୋଟେ ଭୌତିକ ଅବସ୍ଥା, ଗ୍ୟାସୀୟ ଗୋଟେ ଭୌତିକ ଅବସ୍ଥା, ଆକ୍ୱିୟସ୍ ସଲ୍ୟୁସନ୍ ଗୋଟେ ଭୌତିକ ଅବସ୍ଥା, ଜଳୀୟ ଦ୍ରବଣ ଯେଉଁଟା ଆକ୍ୱିୟସ୍ ସଲ୍ୟୁସନ୍ କହନ୍ତି। ଦ୍ୱିତୀୟତଃ ପ୍ରଥମ ହେଲା ଫିଜିକାଲ ଷ୍ଟେଟ୍ ନେଇଥିବ, ଦ୍ୱିତୀୟତଃ ତାକୁ ତୁମେ ସମତୁଲ କରିଥିବ ଏକ୍ଜାମ୍ପଲଟାରେ, ତାହେଲେ ସେ ତୁମକୁ ବହୁତ ଇମ୍ପ୍ରେସିଭ୍ ହେବ ମାର୍କ ଫିକ୍ସିଂ ପାଇଁ। ମନେ ରଖିଥିବ ଏଇସବୁ ଜିନିଷ ଗୁଡ଼ାକ ବହୁତ ସହଜ କଥା, କାରଣ ଚାପ୍ଟର 1ଟା ଏତେ କଷ୍ଟ ନୁହେଁ, ବହୁତ ସହଜ।
ତେଣୁ ତାକୁ ମନ ଦେଇ ଇଏ କରିବ। ଯେତେବେଳେ ୟା ପରେ ମୁଁ ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଡିସ୍କସନ୍ କରିବି, ସେଇଟା ଆହୁରି ତୁମକୁ ବୋଧଗମ୍ୟ ହେଇଯିବ, ବୁଝିଯିବ ସବୁ। ଆଚ୍ଛା, ତାପରେ ଦେଖ ନା, ଯେତେବେଳେ ଅମ୍ଳୀୟ ଜଳକୁ ବିଦ୍ୟୁତ ବିଶ୍ଳେଷଣ କରାଯାଏ ବା ବିଦ୍ୟୁତ ସ୍ରୋତ ପ୍ରବାହ କରାଯାଏ, ସେତେବେଳେ କ'ଣ ହୁଏ ନା ବିଘଟନ ହେଇ ଉଦଜାନ ଓ ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ଆକୁ ବିଦ୍ୟୁତ ବିଘଟନ କହନ୍ତି। ତେଣୁ ଜଳ ଅଣୁକୁ ଆମେ ଯଦି ବିଦ୍ୟୁତ ବିଶ୍ଳେଷଣ କରିବା, ତାହେଲେ ଗୋଟିଏ ଉଦଜାନ ଗ୍ୟାସ୍ ଆଉ ଅମ୍ଳଜାନ ଗ୍ୟାସ୍ ମିଳେ। ତେଣୁ ଆକୁ ସମତୁଲ କରାଯାଇକି ସମୀକରଣଟା ଲେଖାଯାଇଛି। ଏଠାରେ ପ୍ରତିକ୍ରିୟା ପାଇଁ ଶକ୍ତି ବିଦ୍ୟୁତ ସ୍ରୋତ ହିସାବରେ ପ୍ରୟୋଗ କରାଯାଇଛି। ଓକେ, ତେଣୁ ଇଏ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 13 ଦେଖ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଠିକ୍ ଅଛି, ବିସ୍ଥାପନ ପାଇଁ ଆମେ ଗୋଟେ ରାସାୟନିକ ସମୀକରଣ ଦେବା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପାଇଁ ଆମେ ଗୋଟେ ରାସାୟନିକ ସମୀକରଣର ଉଦାହରଣ ଦେବା। ତେଣୁ ବିସ୍ଥାପନ ବା ଆମ ବୁକ୍ରେ ଥିବା ଉଦାହରଣ ଦେଲେ ଆମକୁ ବୋଧଗମ୍ୟ ହେବ, ଆମେ ଠିକ୍ ଭାବରେ ବୁଝିପାରିବା। ତେଣୁ ମୁଁ କ'ଣ କରିଛି, ସେ ବୁକ୍ର ଉଦାହରଣ ତୁମକୁ ସବୁ ଦେଇଛି। ବିସ୍ଥାପନ କଥା ଆଗେ ବୁଝ। କ'ଣ ହେଇଛି ନା, ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଗୋଟିଏ ଅଳ୍ପ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ସ୍ଥାନାନ୍ତରିତ କରିଥାଏ। ମନେ ରଖିଥାଅ, କ'ଣ ହେଇଥାଏ ନା ବିସ୍ଥାପନ ପ୍ରତିକ୍ରିୟା ହେଉଛି ଗୋଟିଏ ଯୌଗିକ ଆଉ ଗୋଟିଏ ମୌଳିକର ସମୀକରଣ। ମନେ ରହିଲା? ବିସ୍ଥାପନ ପ୍ରତିକ୍ରିୟା ହେଉଛି ଗୋଟିଏ ଯୌଗିକ ଆଉ ଗୋଟିଏ ମୌଳିକର କ'ଣ ସମୀକରଣ। କିନ୍ତୁ ଯେଉଁ ମୌଳିକଟାକୁ ନିଆଯିବ, ସେଇ ମୌଳିକଟା ଅଧିକ ପ୍ରତିକ୍ରିୟାଶୀଳ ହେବା ଦରକାର। କାହାର ନା ଯୌଗିକରେ ଥିବା ମୌଳିକ। ସ୍ୱାଭାବିକ ଆମେ ମେଟାଲଟା ଯୌଗିକରେ ମେଟାଲଟାକୁ ନିଆଯାଏ। ଠିକ୍ ଅଛି, ଆଗେ ମୁଁ ସଂଜ୍ଞା କରିଦେଉଛି, ତାପରେ ଉଦାହରଣ ତୁମେ ବୁଝିପାରିବ। ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଗୋଟିଏ ଅଳ୍ପ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ, ତାମାନେ ଅଳ୍ପ ପ୍ରତିକ୍ରିୟାଶୀଳ ମୌଳିକ ଯେଉଁ ଯୌଗିକରେ ଥିବ, ସେଇ ଯୌଗିକରୁ ସେ କ'ଣ କରେ, ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟି ତାକୁ ବିସ୍ଥାପନ କରିଥାଏ। କିନ୍ତୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଯୌଗିକକୁ ପ୍ରତିକାରକ ହିସାବରେ ନିଆଯାଇଥାଏ। ମାନେ ଏ ହେଲା ତାଙ୍କ ଭିତରେ ଡିଫରେନ୍ସ। ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ସହିତ ଗୋଟିଏ ମୌଳିକ, କିନ୍ତୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ସେମାନଙ୍କର ଆୟନକୁ ଅଦଳ ବଦଳ କରି ଦୁଇଟି ନୂଆ ଯୌଗିକ ଉତ୍ପନ୍ନ କରିଥାନ୍ତି। ଦୁଇଟି ଯୌଗିକ ସେମାନଙ୍କ ଆୟନକୁ ଅଦଳ ବଦଳ କରି ଦୁଇଟି ନୂଆ ଯୌଗିକ ଉତ୍ପନ୍ନ କରିଥାନ୍ତି। ଆମେ ଏହାକୁ କହୁଛେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆଉ ଥରେ କହୁଛି, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ଦ୍ୱୈତ ମିନ୍ସ ଦୁଇ, ବିସ୍ଥାପନ ମାନେ ଗୋଟିଏ ଯୌଗିକ ସହିତ ଗୋଟିଏ ମୌଳିକ, ଦ୍ୱୈତ ବିସ୍ଥାପନ ମାନେ ଯୌଗିକ ସହିତ ଯୌଗିକ। ଉଦାହରଣ ନେଲେ ତୁମେ ଆହୁରି ଭଲ ଭାବରେ ବୁଝିପାରିବ। ଯେତେବେଳେ ଜିଙ୍କ ଇଏ ଗୋଟେ ମୌଳିକ ଓ କପର ସଲଫେଟ୍ ଇଏ ଗୋଟେ ଯୌଗିକ। କପର ସଲଫେଟ୍ କ'ଣ ହୁଏ ନା ଜଳୀୟ ଦ୍ରବଣ ମଧ୍ୟରେ, ଇଏ ଗୋଟେ ଜଳୀୟ ଦ୍ରବଣ, ଇଏ ଗୋଟେ ଜଳୀୟ ଦ୍ରବଣ, ତାମାନେ କପର ସଲଫେଟ୍ ଆକ୍ଚୁଆଲି ହେଉଛି ଗୋଟେ ସଲିଡ୍। ଜିଙ୍କ ତ ଧାତୁ, ସେ ତ ସଲିଡ୍ ନିଶ୍ଚୟ। ତେଣୁ ଯେତେବେଳେ ଜିଙ୍କ ଏବଂ କପର ସଲଫେଟ୍ ଜଳୀୟ ଦ୍ରବଣ ମଧ୍ୟରେ ପ୍ରତିକ୍ରିୟା ହୁଏ, ଉତ୍ପାଦକ ହିସାବରେ ଜିଙ୍କ ସଲଫେଟ୍ ଓ କପର ମିଳିଥାଏ। ଏଠି କେମିତି କ'ଣ ଇଏ ହେଲା ନା, ଏଇ ଯେଉଁ କପର ଅଛି, ଏ କପର ଗୋଟେ ମେଟାଲ, ଜିଙ୍କ ମଧ୍ୟ ଗୋଟେ ମେଟାଲ। ତେଣୁ ଜିଙ୍କ ଠାରୁ କପର ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଚାଲୁ ରହିବ, ସେତେବେଳେ କ'ଣ କରିବ ନା ଜିଙ୍କ ହେଉଛି ତ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ସେ କ'ଣ କରିବ, କପରକୁ କପର ସଲଫେଟର ଜଳୀୟ ଦ୍ରବଣରୁ ବିସ୍ଥାପନ କରିବ, ମାନେ କାଢ଼ି ବାହାର କରିଦେଇକି ନିଜେ ବସିବ। ତେଣୁ ଉତ୍ପାଦକରେ ମିଳିଲା ଜିଙ୍କ ସଲଫେଟ୍, ZnSO4। Actually ସଲଫେଟର ଯୋଜ୍ୟତା ହେଉଛି 2, ତେଣୁ ଜିଙ୍କରେ ବି 2, 2 2 କଟି କ୍ୟାନସଲ୍ ହେଇଯାଇଛି। ତାପରେ କପର କ'ଣ କରିଛି, ମିଳିଛି। ବୁଝିଲା? ତେଣୁ ଆମର ଯେଉଁ କହିବା କଥା ଯେ ୟାଙ୍କ ଭିତରେ କ'ଣ ଏ ଆମେ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଉଦାହରଣ ଦେଇ ବୁଝା ବୁଝିଲେ।
ଇଏ ହେଲା କ'ଣ ନା ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ଆଚ୍ଛା, ଆମେ ପୁଣି ଦେବା କାହାର ନା ଦ୍ୱୈତ ବିସ୍ଥାପନର। ଯେତେବେଳେ ବେରିୟମ କ୍ଲୋରାଇଡ୍, BaC, barium chloride ଜଳୀୟ ଦ୍ରବଣ ଏବଂ ସୋଡ଼ିୟମ ସଲଫେଟ୍ ଜଳୀୟ ଦ୍ରବଣ ପ୍ରତିକ୍ରିୟା କରନ୍ତି, ତାମାନେ ପରସ୍ପର ପ୍ରତିକ୍ରିୟା କରନ୍ତି। ଜଳ ଦ୍ରବଣ, ଏ ଜଳ ଦ୍ରବଣକୁ ସେ ଜଳ ଦ୍ରବଣ ସହିତ ଯଦି ମିଶାଇ ଦେବା, ତାହେଲେ ସେମାନେ ପରସ୍ପର ପ୍ରତିକ୍ରିୟା କରିବେ। ଗୋଟିଏ ପ୍ରତିକ୍ରିୟା କରନ୍ତି, ଗୋଟିଏ ଧଳା ରଙ୍ଗର ବେରିୟମ ସଲଫେଟ୍ ଅବକ୍ଷେପ। ଅବକ୍ଷେପ କହିଲେ ଅଦ୍ରବଣୀୟ ପଦାର୍ଥ ବା ଅଦ୍ରବଣୀୟ ସଲିଡ୍ ବା ଅଦ୍ରବଣୀୟ କଠିନ ପଦାର୍ଥ ସହିତ ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମିଳିଥାଏ। ଠିକ୍ ଅଛି। ତେଣୁ ଇଏ କ'ଣ ହେଲା ନା ଇଏ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ସେ ଦେଉଛି ବେରିୟମ କ୍ଲୋରାଇଡ୍, ସୋଡ଼ିୟମ ସଲଫେଟ୍। ଘୋଷି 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 ମନେ ରଖିବ। ବେରିୟମ ସଲଫେଟ୍ ତୁମକୁ ଦ୍ୱୈତ ବିସ୍ଥାପନର ଗୋଟେ ଉଦାହରଣ ଘୋଷିକି ମନେ ରଖିବା ପାଇଁ ପଡ଼ିବ। ବିସ୍ଥାପନ ପ୍ରତିକ୍ରିୟାର ଗୋଟେ ମାନେ ରାସାୟନିକ ପ୍ରତିକ୍ରିୟା ଗୋଟେ ଘୋଷିକି ମନେ ରଖିବା ପାଇଁ ପଡ଼ିବ। ଆଚ୍ଛା, ମୁଁ ଏଇଟାକୁ ବୁଝେଇ ଦେଉଛି। ଏ ହେଲା ବେରିୟମ କ୍ଲୋରାଇଡ୍, ଏ ହେଲା sodium sulphate. Barium chloride BaCl2 ହେଲା ହେବାର କାରଣ କ'ଣ ନା ବେରିୟମର ଯୋଜ୍ୟତା ବା ଭ୍ୟାଲେନ୍ସ ହେଉଛି 2, ତେଣୁ ସେ କ୍ଲୋରିନ୍କୁ ପ୍ରଦାନ କରିଛି। ତେଣୁ ଇଏ ହେଉଛି ଆକ୍ୟୁଅସ୍, ମାନେ ଜଳ, ଏ କ୍ୟୁ ଲେଖା ହେଇଛି, ଏ କ୍ୟୁ ମାନେ ଆକ୍ୟୁଅସ୍, ଜଳୀୟ ଦ୍ରବଣ। ସେହିପରି ସୋଡ଼ିୟମ ସଲଫେଟ୍, ସଲଫେଟ୍ର ଭ୍ୟାଲେନ୍ସ ହେଉଛି 2 ବା ଯୋଜ୍ୟତା ହେଉଛି 2, ସେ କ'ଣ କରିଛି? ସୋଡ଼ିୟମକୁ ଦେଇଦେଇଛି। ତେଣୁ Na2SO4 ଆକ୍ୟୁଅସ୍ ହେଇଛି, ଦୁଇ ଜଣ ଜଳୀୟ ଦ୍ରବଣ। ତାପରେ କ'ଣ କରିଛି ନା ଇଏ ହେଉଛି ବେରିୟମ ହେଉଛି ମେଟାଲ, ସୋଡ଼ିୟମ ବି ମେଟାଲ। ତେଣୁ ଇଏମାନେ କ'ଣ କରନ୍ତି? ଆୟନର ଏକ୍ସଚେଞ୍ଜ ହେଇଛି, ସୋଡ଼ିୟମ ପଳେଇଯିବ କ୍ଲୋରିନ୍ ପାଖକୁ, ବେରିୟମ ପଳେଇ ଆସିବ ସଲଫେଟ୍ ପାଖକୁ। ତେଣୁ ବେରିୟମ ସଲଫେଟ୍ ଗୋଟେ ଅବକ୍ଷେପ ତିଆରି ହେଲା, ଏଇଟା ହେଲା ବେରିୟମ ସଲଫେଟ୍। ଏଇ ଅବକ୍ଷେପ କ'ଣ କରିବ? କାହିଁକି ଅବକ୍ଷେପ କୁହାଗଲା ନା ଇଏ ହେଉଛି ଅଦ୍ରବଣୀୟ କଠିନ ପଦାର୍ଥ। ତାପରେ ସୋଡ଼ିୟମ କ୍ଲୋରାଇଡ୍। ଏଇ ହେଲା ଆମର କୋଶ୍ଚିନ୍ ନମ୍ବର 13। ଆଉ 13 ପରେ ଆମେ 14 ଦେଖିବା। 14 ଦେଇଛି, ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ସିଲଭର ହେଉଛି ଏଜେ, ଯେଉଁଟାକୁ ଆମେ କହୁଛେ ରୂପା। ସିଲଭର ଶୋଧନରେ ମାନେ ଶୁଦ୍ଧ ସିଲଭରକୁ ପରିଷ୍କାର କରିବ, କାହିଁକିନା ସେ ସିଲଭର କ'ଣ କରିଛି ନା ଲିଷ୍ଟ ରିଆକ୍ଟିଭ ମେଟାଲ। ଏଇଟା ହେଉଛି କ'ଣ? କମ୍ ପ୍ରତିକ୍ରିୟାଶୀଳ ଧାତୁ, କିନ୍ତୁ ଫ୍ରି ଷ୍ଟେଟେଡ଼ ଥାଏ, ସେଥିରେ କାଦୁଅ ମାଦୁଅ ଧୂଳିକଣା ଥିବ, ତେଣୁ ତାକୁ ଶୋଧନ କରିବା ପାଇଁ ପଡ଼େ। ତେଣୁ ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣକୁ ସିଲଭରକୁ ଅପସାରଣ କରି। ତେଣୁ ଦେଖ, କପର ଧାତୁ ହେଉଛି ଅଧିକା ପ୍ରତିକ୍ରିୟାଶୀଳ ସିଲଭର ଠାରୁ। ହଁ, ପ୍ରତିକ୍ରିୟାଶୀଳର ଏ ଯେଉଁ ପ୍ରତିକ୍ରିୟାଶୀଳ କେଉଁ ମୌଳିକ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ, ସେମାନଙ୍କର ଅର୍ଡ଼ର କେମିତିକା, ଇନକ୍ରିଜିଂରୁ ଡିକ୍ରିଜିଂ ଅର୍ଡ଼ର ପର୍ଯ୍ୟନ୍ତ। ତେଣୁ ସେଗୁଡ଼ାକ ତୁମେ ମେଟାଲ ଆଉ ନନ୍ ମେଟାଲ ଚାପ୍ଟରରେ ପଢ଼େଇବ। ସେଇଟାକୁ ମୁଁ ତୁମକୁ ସେତେବେଳେ ଘୋଷେଇ ଦେବି। ପୋ ସୋ କାମା ଗୁଡ଼ା ଫର୍ମୁଲା ଅଛି। ତେଣୁ ଏଇଠି ବୁଝିଥାଅ ଯେ ଯେଉଁ ଆମର ଯେଉଁ ପ୍ରତିକ୍ରିୟା ଧାତୁମାନଙ୍କର ଯେଉଁ ସ୍ତମ୍ଭ ରହିଛି ତାର, ସେଥିରେ ଆମେ ବୁଝିଛୁ ଯେ କପର ହେଉଛି ଅଧିକା ପ୍ରତିକ୍ରିୟାଶୀଳ, ଏ ସିଲଭର ହେଉଛି ନାଇଁ, କପର ହେଉଛି ଅଧିକା ପ୍ରତିକ୍ରିୟାଶୀଳ ସିଲଭର ଠାରୁ। ତେଣୁ ସିଲଭର ଶୋଧନ ବେଳେ କ'ଣ କରାଯାଏ ନା କପର ଧାତୁକୁ ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟା ଲେଖ। ଇଏ ହେଲା କ୍ୱେଶ୍ଚିନ୍। ଆଚ୍ଛା, ଏହାର ରାସାୟନିକ ପ୍ରତିକ୍ରିୟା କେମିତି ଲେଖାଯିବ ଦେଖିବା। ଆଚ୍ଛା, ଇଏ ଗଲା ଆମର 14 ନମ୍ବର କ୍ୱେଶ୍ଚିନ୍। ଦେଖ, ତାର ଉତ୍ତର ଏଇଠି ଲେଖିଛି। ଆମେ ପ୍ରଥମେ କ'ଣ କଲେ ନା ସିଲଭର ନାଇଟ୍ରେଟ୍। ତେଣୁ ଇଏ ହେଲା ସିଲଭର ନାଇଟ୍ରେଟ୍ AgNO3 ଆକ୍ୟୁଅସ୍ ଜଳ ଦ୍ରବଣ। ତା ସହିତ ଯେତେବେଳେ କପରକୁ ମିଶାଇବା, ଏଇ ଧାତୁକୁ ଯଦି ଆମେ କରିବା, ତେଣୁ କପରଟା ଅଧିକ ପ୍ରତିକ୍ରିୟାଶୀଳ ସିଲଭର ଠାରୁ। ତେଣୁ ସିଲଭରକୁ ସେ ଡିସପ୍ଲେସମେଣ୍ଟ କରିକି ବା ସ୍ଥାନାନ୍ତରିତ କରିକିରି କପର ନାଇଟ୍ରେଟ୍ ବନେଇବ। କପର ଭ୍ୟାଲେନ୍ସ 2 ହେଇଥିବାରୁ ନାଇଟ୍ରେଟ୍ର କୁ 2 ଯୋଜ୍ୟତା ପ୍ରଦାନ କରିଛି। ତେଣୁ ଆମେ କହୁଛେ କ'ଣ? CuNO3 whole 2 plus silver, silver ମିଳିଲା। ତେଣୁ ଆମର କୋଶ୍ଚିନ୍ ଅନୁସାରେ ଆମେ ସମୀକରଣ କରିକି ଥୋଇଦେଲେ। ଆଚ୍ଛା, ତାପରେ କୋଶ୍ଚିନ୍ ନମ୍ବର 15 ଦେଖ। କୋଶ୍ଚିନ୍ ନମ୍ବର 15ରେ କହିଛି ଅବକ୍ଷେପ ପ୍ରତିକ୍ରିୟା। ଏଇଟା 15ରେ ଯିବ ନା କୋଶ୍ଚିନ୍ ନମ୍ବର 14, 15, 15ରେ ଆଚ୍ଛା ହଉ, 15 ଏଇଟା ହେଉଛି, ହଁ, 14 ଗଲା, ଆମେ ଏଇଟା 15 ଦେଖ। ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଅବକ୍ଷେପଣ, ଅବକ୍ଷେପ, ଅବକ୍ଷେପ ହେଉଛି ନାଉନ୍, ଅବକ୍ଷେପଣ ହେଉଛି ଆଡଜେକ୍ଟିଭ। ତେଣୁ ବିଶେଷ ବିଶେଷଣ, ବିଶେଷ ଅବକ୍ଷେପ ହେଉଛି ବିଶେଷ, ଅବକ୍ଷେପଣ ହେଉଛି ବିଶେଷଣ। ତେଣୁ ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ବୁଝାଅ। ଅବକ୍ଷେପଣ କହିଲେ ଦେଖ, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ଅଦ୍ରବଣୀୟ କଠିନ ପଦାର୍ଥ, ତୁମେ ଏଠି ଲେଖିଛ ଯଦି ଧଳା ରଙ୍ଗର, କାରଣ ଆଚ୍ଛା ଧଳା ରଙ୍ଗର, କାହିଁକି ନା ଅବକ୍ଷେପଣ ଗୁଡ଼ାକ ମୋଷ୍ଟ ଅଫ୍ କେସେସରେ ଧଳା କଲର ଥାଆନ୍ତି। ତେଣୁ ତାକୁ କହି କୁହା ସେଇଥିପାଇଁ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ଧଳା ରଙ୍ଗର ଅଦ୍ରବଣୀୟ କଠିନ ପଦାର୍ଥ ହଠାତ୍ ଦ୍ରବଣରୁ ଅଲଗା ହୋଇଯାଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତୁମେ ମନେ ରଖିଥାଅ, ଅବକ୍ଷେପ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ମିଳିଥାଏ, ସେଇ ରାସାୟନିକ ପ୍ରତିକ୍ରିୟାଟି ନିଶ୍ଚୟ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ମନେ ରହିଲା? ଯେଉଁ ଅବକ୍ଷେପଣ ପ୍ରତିକ୍ରିୟା କହିଲେ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ଧଳା ରଙ୍ଗର ଅଦ୍ରବଣୀୟ କଠିନ ପଦାର୍ଥ ହଠାତ୍ ଦ୍ରବଣରୁ ଅଲଗା ହୋଇଯାଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ ବା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ, କାହିଁକିନା ଅବକ୍ଷେପ ମିଳୁଛି। ତାର ଉଦାହରଣ ସେ ଲେଖିଛି, ସିଲଭର ନାଇଟ୍ରେଟ୍ ଦ୍ରବଣ, ଜଳୀୟ ଦ୍ରବଣ ଓ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ମଧ୍ୟରେ ପ୍ରତିକ୍ରିୟା ହୋଇ ସିଲଭର କ୍ଲୋରାଇଡ୍ ଅବକ୍ଷେପ ମିଳେ। ଆଚ୍ଛା, ବୁଝିଲ? ଏକ୍ଜାମ୍ପଲ୍ ଦେଖ, ବହୁତ ବୁଝି ହେଇଯିବ। ସିଲଭର ନାଇଟ୍ରେଟ୍ AgNO3, ଇଏ ହେଉଛି ଜଳୀୟ ଦ୍ରବଣ ଆକ୍ୟୁସ୍, କାହିଁକିନା ଏଜିର ନାଇଟ୍ରେଟ୍ର ବାଲାନ୍ସ। ଆଚ୍ଛା, ତାପରେ ଦେଲା ସୋଡ଼ିୟମ କ୍ଲୋରାଇଡ୍, ବୁଝିଲ? ତାହେଲେ sodium chloride give rise to silver chloride plus sodium nitrate. ତେଣୁ ଏଇଠି କ'ଣ ହେଇଛି ନା ଯେଉଁ ଅବକ୍ଷେପ ମିଳିଛି ଅଦ୍ରବଣୀୟ କଠିନ ପଦାର୍ଥ, ସେ ହେଉଛି ସିଲଭର କ୍ଲୋରାଇଡ୍। ତେଣୁ ଏଠାରେ ସିଲଭର କ୍ଲୋରାଇଡ୍ ଗୋଟିଏ ଅଦ୍ରବଣୀୟ କଠିନ ପଦାର୍ଥ ହଠାତ୍ ଦ୍ରବଣରୁ ଅଲଗା ହୋଇଯାଏ, କିନ୍ତୁ ଏହାର ରଙ୍ଗ ଧଳା। ଏଇଟାକୁ ଧଳା ରଙ୍ଗର ବୋଲି କୁହାଯାଏ। ଠିକ୍ ଅଛି। ଏଇଟା ଆମର ଥିଲା କେଉଁ ନମ୍ବର ନା 15 ନମ୍ବର। ଆମର ଏଇଟା ଥିଲା ଅବକ୍ଷେପ ହେଉଛି 15 ନମ୍ବରର। ତାପରେ ଏଇଟା ହେଉଛି ଆମେ 16 ନମ୍ବରଟାକୁ ପର ଭିଡ଼ିଓରେ ଆମେ ଡାଉନଲୋଡ଼ କରିବା। ଓକେ।